ମଣ୍ଡପରେ ମହାମାୟୀଙ୍କ ମହାନବମୀ। ଘଣ୍ଟ ଘଣ୍ଟା ଓ ଶଙ୍ଖ ଧ୍ୱନିରେ ଉଛୁଳି ପଡୁଛି ପରିବେଶ। ଆଜି ମଣ୍ଡପରେ ମାଙ୍କର ମହାନବମୀ ପୂଜା ଚାଲିଥିବା ବେଳେ ପୀଠରେ ଚାଲିଛି ବିଶ୍ରାମ ପୂଜା। ବେଦ ମନ୍ତ୍ର ଓ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ସମସ୍ତ ପୂଜା ମଣ୍ଡପ। ସବୁଠି ଭକ୍ତ ଓ ଭଗବାନଙ୍କର ମିଳନର ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ମିଳୁଛି। ମଣ୍ଡପ ଗୁଡ଼ିକରେ ଲୋକଙ୍କର ଭିଡ଼ ଦେଖିବା ପାଇଁ ମିଳୁଛି। ମାଙ୍କ ଆରାଧନା ଓ ଆଶୀର୍ବାଦ ନେବା ପାଇଁ ଶ୍ରଦ୍ଧାଳୁଙ୍କର ଗହଳି ଲାଗିଛି। ସିଧାସଳଖ ଯିବା, ମୋ ସହଯୋଗୀ ଅର୍ଚ୍ଚନା ଶତପଥୀ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, କେମିତି ଦେଖୁଛନ୍ତି ବିଭିନ୍ନ ପୂଜା ମଣ୍ଡପରେ କଣ ବ୍ୟବସ୍ଥା କରାଯାଇଛି? ଆପଣ କେଉଁ ପୂଜା ମଣ୍ଡପରେ ବର୍ତ୍ତମାନ ରହିଛନ୍ତି?
ଦେଖନ୍ତୁ, ମୁଁ ବର୍ତ୍ତମାନ ନୟାପଲ୍ଲୀ ପୂଜା ମଣ୍ଡପରେ ରହିଛି ଏବଂ ପୂଜା ମଣ୍ଡପ ବାହାର ପାର୍ଶ୍ୱରେ ଆମେ ରହିଛୁ, କାରଣ କିଛି ସମୟ ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ଭୀଷଣ ବର୍ଷା ଲାଗି ରହିଥିଲା ଏବଂ ଏବେ ମଧ୍ୟ ଆପଣଙ୍କୁ କହିପାରିବି ବର୍ଷା ଲାଗି ରହିଛି, ଝିପଝିପ ବର୍ଷା ଜାରି ରହିଛି। କୋଉଠି ନା କୋଉଠି ଯୋଉ ପାଣିପାଗ ବିଭାଗର ଆକଳନ ରହିଥିଲା ଯେ 1 ତାରିଖ ବେଳକୁ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ହେବ, ସେଇ ସ୍ଥିତି ଆଜି ସୃଷ୍ଟି ହୋଇଛି। ଆଜି ସକାଳଠୁ ଯଦିଓ ଆପଣଙ୍କୁ କହିପାରିବି ଭୁବନେଶ୍ୱରରେ ପାଗ ପୁରା ଠିକ୍ ରହିଥିଲା, କିନ୍ତୁ ଅପରାହ୍ନରେ ଅଚାନକ ପାଗର ମିଜାଜ ବଦଳିଥିଲା ଏବଂ ତା ପରେ ପର ସ୍ଥିତି ଆପଣ ଦେଖିପାରୁଛନ୍ତି। ରାସ୍ତାରେ ଯେକୌଣସି ବ୍ୟକ୍ତି ବିଶେଷ କୌଣସି ମଣ୍ଡପକୁ ଯାଉଛନ୍ତି କିମ୍ବା ମଣ୍ଡପର ଭିତର ବାହାର ପାର୍ଶ୍ୱରେ ରହିଛନ୍ତି, ସମସ୍ତଙ୍କ ହାତରେ ଛତା ନିଶ୍ଚିତ ରୂପେ ରହିଛି, କାରଣ ଅଚାନକ ଯେଉଁ ବର୍ଷା ହୋଇଛି ସେ ବର୍ଷା କୋଉଠି ନା କୋଉଠି ସେ ପୂଜାର ମାହୋଲକୁ ଫିକା କରିଦେଇଛି ସାମାନ୍ୟ। ଏବଂ ପାଣିପାଗ ବିଭାଗର ଯୋଉ ଆକଳନ ରହିଛି ଯେ ଆଜି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିବ, ଭୁବନେଶ୍ୱରରେ ମଧ୍ୟ ଆଉ କିଛି ସ୍ଥାନରେ ବର୍ତ୍ତମାନ ଆପଣଙ୍କୁ କହିପାରିବି ବର୍ଷା ହେବାର ସମ୍ଭାବନା ଥିବା ନେଇ ଆଇଏମଡି ତରଫରୁ ଆଲର୍ଟ ଜାରି କରାଯାଇଛି ଆଗାମୀ 3 ଘଣ୍ଟା ପାଇଁ। କେବଳ ଭୁବନେଶ୍ୱର କଥା କହିବିନି, କଟକରେ ମଧ୍ୟ ଆପଣ ଦେଖିଥିବେ ଯେ କେଉଁଭଳି ଭାବରେ ପୂଜା ସାମାନ୍ୟ ଫିକା ପଡ଼ିଛି ବର୍ଷା ପାଇଁ। କିନ୍ତୁ କୋଉଠି ନା କୋଉଠି ବର୍ଷା ହେବା ସମୟରେ ଆପଣଙ୍କୁ କହିପାରିବି ରାସ୍ତାଘାଟ ଯେଉଁଭଳି ଖାଁ ଖାଁ ରହୁଛି, ବର୍ଷା ହେବା ପରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି, କାରଣ ଆପଣ ଦେଖିପାରୁଥିବେ ରାସ୍ତାରେ କେତେ ମାତ୍ରାରେ ଭିଡ଼ ଲାଗି ରହିଛି ଏବଂ ଟ୍ରାଫିକ ଜାମ୍ର ସ୍ଥିତି ଉପୁଜୁଛି। ପ୍ରଥମତଃ ରାଜଧାନୀର ବିଭିନ୍ନ ସ୍ଥାନରେ ଯେଉଁ ଆକର୍ଷଣୀୟ ତୋରଣ ହୋଇଛି ପୂଜା ମଣ୍ଡପ ଗୁଡ଼ିକରେ, ସେଇ ପୂଜା ମଣ୍ଡପର ତୋରଣ ଏବଂ ମାଙ୍କୁ ଦର୍ଶନ କରିବା ପାଇଁ ମହାନବମୀରେ ଶ୍ରଦ୍ଧାଳୁଙ୍କର ଭିଡ଼ ଛୁଟୁଛି ଏବଂ ଅନ୍ୟତ୍ର ଯେଉଁ ଅଚାନକ ବର୍ଷା, ସେ ବର୍ଷା ପାଇଁ ଟ୍ରାଫିକର ସମସ୍ୟା ସୃଷ୍ଟି ହେଉଛି। ତେଣୁ ବର୍ତ୍ତମାନ ପୋଲିସ ପାଇଁ ଟ୍ରାଫିକ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ, କାରଣ ଆପଣ ଦେଖିବାକୁ ଚାହିଁବି ଆମେ ନୟାପଲ୍ଲୀ ପୂଜା ମଣ୍ଡପ ସମ୍ମୁଖରେ ରହିଛୁ ଏବଂ ଏନ୍ଏଚ୍ ଉପରେ ଦେଖେଇବି କେଉଁଭଳି ଲମ୍ବା ଲାଇନରେ ଗାଡ଼ି ଗୁଡ଼ିକ ରହିଛି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ ପୂଜା ମଣ୍ଡପ ପାଖକୁ ଯିବା ପାଇଁ ହେଲେ ଗାଡ଼ିକୁ ଅପର ପାର୍ଶ୍ୱରେ ପାର୍କ କରି ସିଧାସଳଖ ରୋଡ କ୍ରସ୍ କରି ଅନ୍ୟ ପାର୍ଶ୍ୱରେ ଯାଇ ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରୁଛନ୍ତି। ଏବଂ ପୂଜା ମଣ୍ଡପ ଭିତରେ ଯେହେତୁ ଅଚାନକ ବର୍ଷା ହୋଇଥିଲା, ସେ ବର୍ଷା ପାଇଁ ଖଚାଖଚ ଭିଡ଼ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅଚାନକ ଯେଉଁଭଳି ଭାବରେ ଯୋଉ ଶ୍ରଦ୍ଧାଳୁମାନେ ବାହାରେ ମଧ୍ୟ ରହିଥିଲେ ସେମାନେ ମଣ୍ଡପ ଭିତରେ ପଶିଯିବାରୁ କିଛି ସମୟ ପାଇଁ ଠେଲାପେଲା ପରିସ୍ଥିତି ଉପୁଜିଥିଲା, କିନ୍ତୁ ତାପରେ ପରେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଛି।
ଅର୍ଚ୍ଚନା, ଆମେ ଦେଖୁଛେ ଯେ ଗୋଟେ ପଟେ ବର୍ଷା ହେଉଛି, ଗୋଟେ ପଟେ ଟ୍ରାଫିକର ସମସ୍ୟା ସୃଷ୍ଟି ହେଲାଣି। ଯଦି ଆମେ ଦେଖିବା ଯେ ମାଙ୍କୁ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, ସେମାନେ ଧାଇଁ ଆସୁଛନ୍ତି ଏବଂ ଅସମ୍ଭାଳ ଭିଡ଼ ରହିଛି, ତ ସେଠି କେମିତି ବ୍ୟବସ୍ଥା କରାଯାଉଛି? କାହିଁକିନା ଆଜି ନବମୀ, ଆସନ୍ତାକାଲି ଦଶମୀର ସ୍ଥିତି ରହିଛି, ଦଶମୀ ପୂଜା ହେବ, ଭକ୍ତଙ୍କ ମନରେ ଉତ୍ସାହ ରହିଛି, କିନ୍ତୁ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଭିଡ଼ ନିୟନ୍ତ୍ରଣର ଆବଶ୍ୟକତା ରହିଛି।
ଦେଖନ୍ତୁ, ପୂଜା ମଣ୍ଡପରେ ଯେତେବେଳେ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୁଏ, ସପ୍ତମୀ ଠାରୁ ନେଇ ଦଶମୀ ପର୍ଯ୍ୟନ୍ତ ରାଜଧାନୀର ସମସ୍ତ ପୂଜା ମଣ୍ଡପରେ ଅସମ୍ଭାଳ ଭିଡ଼ ସୃଷ୍ଟି ହୁଏ ଏବଂ ଯାହାକୁ କି ନେଇ ଟ୍ରାଫିକ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ ରାସ୍ତାରେ। କିନ୍ତୁ ମଣ୍ଡପରେ ଯୋଉ ଭଲେଣ୍ଟିୟର୍ସ ମାନେ ରହିଥାନ୍ତି ସେମାନେ ସଜାଗ ରହିଥାନ୍ତି ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସେମାନେ ମୁତୟନ ହେଇଥାନ୍ତି। କିନ୍ତୁ ଆଜି ଯେତେବେଳେ ଅଚାନକ ବର୍ଷା ହେଲା, ପ୍ରଥମତଃ ମହାନବମୀ ପାଇଁ ସକାଳୁ ଠାରୁ ପାଗ ଭଲ ଥିଲା ଏବଂ ମହାନବମୀରେ ମାଙ୍କୁ ଦର୍ଶନ କରିବା ପାଇଁ ଯୋଉ ଶ୍ରଦ୍ଧାଳୁମାନେ ଥିଲେ, ରାଜଧାନୀ ବାସିନ୍ଦା ଥିଲେ, ସେମାନେ ଆସିଥିଲେ ମାଙ୍କୁ ଦର୍ଶନ କରିବା ପାଇଁ ପୂଜା ମଣ୍ଡପ ଏବଂ ଆଉ କିଛି ଶ୍ରଦ୍ଧାଳୁ ମଧ୍ୟ ଆସୁଥିଲେ। ଏବଂ ଅଚାନକ ଯେଉଁଭଳି ଭାବେ ବର୍ଷା ହେଲା, ମଣ୍ଡପ ଭିତରେ ଭିଡ଼ ଅସମ୍ଭାଳ ସ୍ଥିତି ହେଇଗଲା ଏବଂ ନିୟନ୍ତ୍ରଣ ବାହାରକୁ ଚାଲିଗଲା। ସେ ସମୟରେ ଭଲେଣ୍ଟିୟରଙ୍କ, ମୁଁ ଆପଣଙ୍କୁ ମଧ୍ୟ ସୂଚନା ଦେଉଥିଲି, ପ୍ରତ୍ୟେକଟି ପୂଜା ମଣ୍ଡପରେ ପ୍ରାୟ କିଛି ସମୟ ପାଇଁ ଯେହେତୁ ଅଚାନକ ବର୍ଷା ହୋଇଥିଲା ତେଣୁ ସ୍ଥିତି ବାହାରକୁ ଚାଲି ଯାଇଥିଲା ଏବଂ ନିୟନ୍ତ୍ରଣ ବାହାରକୁ ଯାଇଥିଲା ଭାରି ଭିଡ଼ର ସ୍ଥିତି, କିଛି ସମୟ ପାଇଁ ଠେଲାପେଲା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଯଦିଓ ଆପଣ ଯୋଉ ଚିତ୍ର ଦେଖୁଛନ୍ତି ନୟାପଲ୍ଲୀ ପୂଜା ମଣ୍ଡପ ବାହାରେ ସ୍ଥିତି ନିୟନ୍ତ୍ରଣକୁ ଆସି ସାରିଛି।
ନିହାତି ସ୍ଥିତି ନିୟନ୍ତ୍ରଣକୁ ଆସି ସାରିଛି, ତା ସହିତ ଖଚାଖଚ ଭିଡ଼ ରହିଛି, ସମସ୍ତେ ମହାନବମୀରେ ମାଙ୍କ ଦର୍ଶନ ପାଇଁ ଉତ୍ସାହିତ ଅଛନ୍ତି। ଅର୍ଚ୍ଚନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.